ପରିଚୟ ଦେଇ।
ମୋ ନାଁ ସରୋଜ କୁମାର ପ୍ରଧାନ, ମୁଁ ସଡ଼ାସର ଗାଁ ବାସିନ୍ଦା। ଏ ଯେଉଁ ମେଡ଼ିକାଲ ଆମର ଏଠି ହେଇଛି, ଏ ମେଡ଼ିକାଲ କେବେ ଖୋଲା ହେଉନି। କେବଳ ଟୀକା ପଲ୍ସ ପୋଲିଓ ଦିନ ଖୋଲା ହେଉଛି 2 ଘଣ୍ଟା, ଆଉ କୌଣସି ଦିନ ଖୋଲା ହେଉନି। ଲୋକ ଆସିଲେ ORS ପାଇଁ ଏମାନେ ପଟ ହୁଅନ୍ତି। ଏଠି ନାହିଁ କୌଣସି ସୁବିଧା। ଆପଣ ଯାଆନ୍ତୁ ନିଆଳି, କୌଣସି ଟ୍ରିଟମେଣ୍ଟ ଏଠି ନାହିଁ। ଝାଡ଼ା ରୋଗ, ବାନ୍ତି ସବୁ ରୋଗ ଆକ୍ରାନ୍ତରେ ଲୋକ, ବୃଦ୍ଧ ବ୍ୟକ୍ତି, କରାଙ୍ଗ, ତିହୁଡ଼ି, କଣ୍ଟିଶାଳ, ପାଟେଳି ସବୁଠୁ ଆସି ଡେଲି ଫେରିକିରି ଏଠି ଯାଉଛନ୍ତି। ଡକ୍ଟର ନାହାନ୍ତି, କିଛି ନାହିଁ ଏଠି। ଚାରି ଜଣ ଡକ୍ଟର, ପାଞ୍ଚଟା ଆଶା ପୋଷ୍ଟିଂ ହେଇ ଅଛନ୍ତି। ଏଠି ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ରୋଗଗ୍ରସ୍ତରେ ଆକ୍ରାନ୍ତ ହୁଅନ୍ତି। ଏଠି କେହି ପ୍ରତିବାଦ କରିବାକୁ ନାହାନ୍ତି। ଆଜି ସାରା ଗଣତନ୍ତ୍ର ଦିବସରେ ଇଏ ବି ବନ୍ଦ ଅଛି, ପତାକା ଉତ୍ତୋଳନ ହେଇନି।
ସବୁ ସତ୍ତ୍ୱେ ଆଜି ଅଗଷ୍ଟ 15 ଥିବା ବେଳେ ଏ ଅନୁଷ୍ଠାନଟି ବନ୍ଦ ଅଛି, ଏ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନଟା କାହିଁକି ବନ୍ଦ ଅଛି, କ'ଣ ବନ୍ଦ ଅଛି, କୌଣସି ରାଜନୀତି ପ୍ରେସର ଅଛି, ଆମେ ଆଜ୍ଞା ଏକଥା କହିପାରିବୁନୁ। କିନ୍ତୁ ଆମେ ଏତିକି ଜାଣିଛୁ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା। ଏଇଟା ବନ୍ଦ ଆରୋଗ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଏଇଟା ବନ୍ଦ ହେବା କଥା ନୁହେଁ। ଏଠି ତିନିଟା ଡକ୍ଟର, ଗୋଟେ ANM ଦିଦି, ଏମାନେ ପୋଷ୍ଟିଂ ହେତୁ ଏମାନେ ଡ୍ୟୁଟି କରୁନାହାନ୍ତି। ଆସୁଛନ୍ତି ଏପଟେ ସେପଟେ, ଆମେ ଦେଖୁଛୁ ବୁଲୁଛନ୍ତି, କିନ୍ତୁ ଏ ଗେଟ୍ ତାଲା ଖୋଲା ହେଉନି। ପେଟି ପେଟି ମେଡ଼ିସିନ ଆସିକିରି ଅଦର ପବ୍ଲିକ ଘରେ ଅନଲୋଡ଼ ହେଉଛି। ସେମାନେ ସେଠୁ କ'ଣ ଆଣୁଛନ୍ତି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଦେଖୁଛୁ ଏଠି ମେଡ଼ିସିନ ଅନଲୋଡ଼ ହେଉଛି, ଲୋକ କିନ୍ତୁ ପାଉନାହାନ୍ତି, ସବୁ ବିକ୍ରି ଚାଲିଛି ଏଠି।
ମୋର କଣ୍ଟିଶାଳ। ମୁଁ ଚାରିଥର ଆସିକିରି ଏଠି ଫେରିକି ଯାଇଛି ORS ନେବା ପାଇଁ। ଆସିଲା ବେଳକୁ ସବୁବେଳେ ଦେଖୁଛି ତାଲା ପଡ଼ିଛି ଗେଟ୍ ଏବଂ ସେ ଘର ତାଲା ପଡ଼ିଛି। ଏଠି କୌଣସି ଗୋଟେ ଷ୍ଟାଫ୍ ବି ଆସୁନାହାନ୍ତି। ଆଜି ଗୋଟେ ସ୍ୱାଧୀନତା ଦିବସରେ ଏଠି ପତାକା ଉତ୍ତୋଳନ ହେବା କଥା, ଏଠି ଗୋଟେ ଷ୍ଟାଫ୍ ବି ଏଠି ଦେଖାନାହାନ୍ତି। ତେଣୁକରି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ, ଆପଣମାନେ ହିଁ ବିଚାର କରିବେ। ନହେଲେ ଆମ ରାଜରାସ୍ତାକୁ ଓହ୍ଲେଇକିରି ଏ ମେଡ଼ିକାଲଟି ଆମେ ବନ୍ଦ କରିବାକୁ ଚାହୁଁଛୁ। ଟୋଟାଲ।